ବାତ୍ୟା, ମହାବାତ୍ୟାରେ ଆମେ ଥିଲୁ, ସମୁଦ୍ର ଭିତରେ ଥିଲୁ, କିନ୍ତୁ ଗୋଟିଏ ଦିନ ମହାବାତ୍ୟା ଅଛି, ପଳେଇ ଆଇଲୁ ଯାଉଛୁ।
ବାପରେ!
ହଁ।
ଆମର 99 ମସିହା ମହାବାତ୍ୟା।
ବହୁତ ବୋଟ ବୁଡ଼ିଗଲେ, ବହୁତ ଲୋକ ମରିଗଲେ। ଗୋଟିଏ ବୋଟ ରହିଗଲା, ଯାଇକି ଲାଗିଲା ବିଶାଖାପାଟଣାରେ।
ହଁ ହଁ ହଁ
ହଁ, ବହୁତ ଲୋକ ମରିଗଲେ, ବହୁତ ବୋଟ ବୁଡ଼ିଗଲା।
99 ଯୋଉଟା 99 ମହାବାତ୍ୟା, ସେଥିରେ କେତେ ଲୋକ ମରିଥିଲେ ଭଗବାନ, କେତେ ବୋଟ ବୁଡ଼ିଥିଲା। ମାନେ ପ୍ରକୃତ ଆମେ ସବୁ ଜିନିଷ ଖାଇଥାଉ, ଯେମିତି ଗୋଟେ ଆମେ ଚାଉଳ ଭାତ ଯୋଉଟା ଖାଇଥାଉ, ଯେମିତି ଗୋଟେ ଚାଷୀର ଯୋଉ କଷ୍ଟଟା, ସେମିତି ଆମେ ମାଛ ଖାଇଥାଉ, କିନ୍ତୁ ସେ ମାଛ ଧରାଳିଙ୍କର ଯୋଉ କଷ୍ଟଟା, ସେଇଟା ଆଜି ଦେଖିଲୁ। ଆଉ ଏଇ ନଜାରାଟା ଦେଖନ୍ତୁ କେମିତି ଲାଗୁଛି। ଧୀରେ ଧୀରେ ମାନେ ସମୁଦ୍ରରୁ ମୁହାଣ ଦେଇକିରି ବୋଟଟା ଆସିଲା ଭିତରକୁ। ଏଇଟା ହାର୍ବରଟା ଯୋଉ ରହିଲା, ହାର୍ବରରେ ଲାଗିବ। କିନ୍ତୁ ମସ୍ତ ଲାଗୁଛି ସତ କଥା। କ୍ୟାମେରାରେ ଯାହା ଦେଖାଯାଉଛି, ମାନେ କ'ଣ କହିଲେ, ଆଖିରେ ତାଠାରୁ ଆହୁରି 100 ଗୁଣ ବେଟର ଦେଖାଯିବ।
ଥରକରେ ଆମେ 6 ଲକ୍ଷ ଟଙ୍କାର ତେଲ ଲୋଡ କରିକିରି ନେଇକିରି।
6 ଲକ୍ଷ ଟଙ୍କାର ତେଲ ଗୋଟେ ଥରରେ?
ପାଣି ଲାଇନ ପ୍ରବଳ ଦୁଃଖ।
ଆଜ୍ଞା।
ହେଲା। ପ୍ରବଳ ଦୁଃଖ କାହିଁକି ନା ଆମେ ସମୁଦ୍ରରୁ ମାଛ ମାରିବାକୁ ଯାଉଛୁ, କେତେ ଲଘୁଚାପ ଆଉଛି, କେତେ ବନ୍ୟା ଆଉଛି, ତାକୁ ସବୁ ଫେସ୍ କରୁଛୁ। ପବନ ବାହାରି ପଡୁଛି 40, 50, 60 କିଲୋମିଟର ପବନ।
ଆଉ ବିଶ୍ୱାସ କରନ୍ତୁ, ଏ ଜାଗା ନା ମାନେ ସ୍ୱର୍ଗ। ପାରାଦ୍ୱୀପ ସମସ୍ତେ କୁହନ୍ତି କିନ୍ତୁ ଅଳିଆ ଜାଗା, କିନ୍ତୁ ପାରାଦ୍ୱୀପରେ ଏଭଳିଆ ଜାଗା, ଏମିତିଆ ଜାଗା ଅଛି, କେବେ ସ୍ୱପ୍ନରେ
ମାନେ ଖରା ଦିନର ଏଇ ଜାଗାଟା ହଉଛି ସ୍ୱର୍ଗ।
ଆଉ ଏଠି ଗୋଟେ ଭଲ ଜିନିଷ ଦେଖନ୍ତୁ, ଡାଇରେକ୍ଟ ଶୁଖୁଆ କରିଦଉଛନ୍ତି। ମାନେ ଯୋଉ ମାଛଟା ଧରିଲେ ଯାହା ବି ଦରକାର, ସେ ଏକାଥରେ ଶୁଖୁଆ କରୁଛନ୍ତି। ଦେଖନ୍ତୁ ତା ଆଉ ରୋଷେଇ ଜାଗାଟା ଦେଖନ୍ତୁ, ଏତିକି ଜାଗା ଭିତରେ। ମାନେ ଏବେ ପାଗ କେତେ କୋହଲା, ମେଘୁଆ ପାଗ, କିନ୍ତୁ ମଉସା ପୁରା ଆପଣ ଝାଳ ହେଇଗଲେଣି।
4 କିଲୋ ଚାଉଳ ଭାତ ଆଣି ଉଠା ହଉଛି।
4 କିଲୋ ଚାଉଳ। ଗୋଟେ କଥା କୁହନ୍ତୁ, ଆମେ ବହୁତ ସାରା ଭିଡିଓ ଦେଖିଛୁ ଏଇ ବୋଟିଂର, ତା ଦେହରେ ସବୁଠୁ ବେଶୀ କମେଣ୍ଟ ଆସେ ଯେ ଟଏଲେଟ ଆପଣ କେମିତି ଯାଆନ୍ତି। ଆଉ ମାନେ ବୋଟର ସାଇଲେନ୍ସର ପାଇପଟା ଖାଲି ଦେଖନ୍ତୁ, ବାପରେ! ମାନେ ଏଇଟା କଣ କହନ୍ତି?
ଲଙ୍ଗର, ଲଙ୍ଗର।
ଲଙ୍ଗର। ରେଡି ତ? କଣ ଇଏ ଚାଲିଛି ବା ରୋଷେଇ? କଣ ମାଛ ଘାଣ୍ଟଟା?
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଯିବା ଗୋଟେ ବୋବାଲିଆ ଜାଗା। ମାନେ କଣ କହିଲେ, ଆମେ ହୋଟେଲରେ ଖାଇଥାଉ, ତା ପଛରେ ଯୋଉ ପରିଶ୍ରମଟା ଥାଏ ସେଇଟା ଦେଖେଇଥାଉ। ଆଜି ଆମେ ଯିବୁ ପାରାଦ୍ୱୀପ। ଆମେ ସମସ୍ତେ ମାଛ ଖାଉଛେ, କିନ୍ତୁ ସେ ଯୋଉ ମାଛ ଧରାଳିଙ୍କ କଷ୍ଟ, ସେଇଟା ପୁରା ଆଜି ଦେଖେଇବୁ ଆପଣଙ୍କୁ।
ପୁରା ଆରମ୍ଭରୁ ଶେଷ ଯାକେ ଦେଖେଇବୁ କେମିତି କଣ ସେ ଯାଉଛନ୍ତି ଭିତରକୁ।
ଆଉ ବହୁତ ଦିନରୁ ଆମର ବି ଇଚ୍ଛା ଥିଲା, ସତ କଥା କହୁଛି, ଘର ପାରାଦ୍ୱୀପ, କିନ୍ତୁ ମୁଁ କେବେ ବି ଯାଇନି କି ଭାଇ ବି କେବେ ଯାଇନି। ଫାର୍ଷ୍ଟ ଟାଇମ୍ ଯାଉଛୁ, ପୁରା ଦେଖେଇବା ଆଜି। କାହିଁକିନା ଆମେ ଆ ପୂର୍ବରୁ ଭିଡିଓରେ ସବୁ ଦେଖିଛୁ କେମିତି କ'ଣ ସେ ପାଣିରେ ଟଏଲେଟ୍ ଯାଆନ୍ତି, କେମିତି କ'ଣ ରୁହନ୍ତି, କେତେ ତେଲ ପଡ଼େ, ସେଟାର ପୁରା ଡିଟେଲ୍ସ।
ମାନେ ସମସ୍ତଙ୍କ ମନ ଭିତରେ ଗୋଟେ ଥାଏ ଯେ କି ମାନେ ସେ ଜିନିଷଟା ଜାଣିବା ପାଇଁ ଯେ ଏତେ ମାନେ ଗଭୀର ସମୁଦ୍ରକୁ ଯାଉଛନ୍ତି, କେମିତି କଣ ଚଳଣି ତାଙ୍କର, ସେ ଜିନିଷଟା ଆପଣଙ୍କୁ ଦେଖେଇବୁ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ଯାକେ ଦେଖିବେ। ଗୋଟେ ସଂଘର୍ଷ ସେଟା ଆପଣଙ୍କୁ ଜଣେଇବୁ, ମାନେ ମତ୍ସ୍ୟଜୀବୀଙ୍କର ସଂଘର୍ଷ ସେଟା ଆପଣଙ୍କୁ ଦେଖେଇବୁ ଆଉ ଜଣେଇବୁ।
ଆଉ ଗୋଟେ ଜିନିଷ, ପୁରା ମାଛ ଯୋଉ ଧରା ହଉଛି, ସେ ଯୋଉ ପେଟି ପେଟି ମାଛ, ଟନ୍ ଟନ୍ ମାଛ, ସେଇଟା ବି ଦେଖେଇବୁ।
ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ଯାକେ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଗୋଟେ ଜିନିଷ କହିବି, ବହୁତ ଦିନରୁ ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ଯେତେବେଳେ ସାରୁଆ ଶୁଖୁଆ ହାଟ ଦେଖାଇଲୁ ନା ଭାଇ ପାରାଦ୍ୱୀପ ଆସନ୍ତୁ, ପାରାଦ୍ୱୀପ ଆସନ୍ତୁ, ହୋଟେଲ କଥା ବି କହୁଥିଲେ। ଆଜି ପାରାଦ୍ୱୀପର ଭିଡ଼ିଓ ହଉଛି। ପାରାଦ୍ୱୀପରୁ ଯୋଉ ଭାଇ ଭଉଣୀମାନେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟଟା କରିବେ। ଆଉ ବିଶ୍ୱାସ କରନ୍ତୁ, ଏ ଜାଗା ନା ମାନେ ସ୍ୱର୍ଗ। ପାରାଦ୍ୱୀପ ସମସ୍ତେ କୁହନ୍ତି କିନ୍ତୁ ଅଳିଆ ଜାଗା, କିନ୍ତୁ ପାରାଦ୍ୱୀପରେ ଏଭଳିଆ ଜାଗା, ଏମିତିଆ ଜାଗା ଅଛି, କେବେ ସ୍ୱପ୍ନରେ
ମାନେ ଖରା ଦିନର ଏଇ ଜାଗାଟା ହଉଛି ସ୍ୱର୍ଗ, ସ୍ୱର୍ଗ ଠାରୁ ବି କମ ନୁହେଁ ଜାଗା।
ଛାଇ ଆଉ ଜଙ୍ଗଲ।
ଆଉ ଏପଟଟା ରହିଲା ପାରାଦୀପ ପୋର୍ଟଟା, ସାଇଡ୍ ରହୁଛି, ତା ଦିବାଲଟା ରହୁଛି ଏପଟଟା।
ଆଉ ଏମିତି ଲାଗୁଛି ଏ ରାସ୍ତା ନା, ମାନେ ଆପଣ ଯଦି ଚାଲିକିରି ବି ଯାଆନ୍ତି ନା, କଷ୍ଟ ଲାଗିବନି। ପୁରା ଥଣ୍ଡା ଆଉ ଛାଇ, ତା ସାଙ୍ଗକୁ ଯୋଉ ସୁଲସୁଲିଆ ପବନ, ଅଲଗା ମଜା ପୁରା।
ପୁରା ଆତ୍ମା ଶାନ୍ତି ପରିବେଶ, ପୁରା ଆତ୍ମା ଶାନ୍ତି, ଭିଉ ପୁରା ଅଲଗା ପ୍ରକାର ଦେଖନ୍ତୁ।
ଦେଖିଲେ କୋଉ ଭଳିଆ ଲାଗୁଛି?
ମାନେ ଲାଗିବ ଯେମିତି କେଉଁଝର ମୟୂରଭଞ୍ଜ ଏରିଆରେ ଆପଣ ଅଛନ୍ତି, ପୁରା ଜଙ୍ଗଲ ଏରିଆ।
ମାନେ ସେ ଯୋଉ ଜଙ୍ଗଲ ରାସ୍ତାରେ ଗଲା ଭଳିଆ ଲାଗୁଛି। ଆଉ କୋଉଠି ଖରା ନାହିଁ, ପୁରା ଛାଇ ଛାଇ ପୁରା।
ଉପର ଦେଖାଯାଉଛି ଖାଲି ଭିଉଟା ଖାଲି ଦେଖନ୍ତୁ, ମସ୍ତ।
ଆଉ ଗୋଟାଏ ଜିନିଷ ଅପେକ୍ଷା ରହିଲା, ଯଦି ଏ ଜାଗା ଏମିତି, ସେ ଯୋଉ ପୋର୍ଟ ଯୋଉଟା ଫିସିଂ ହାର୍ବର ରହିଛି, ସେଇଟା ଦେଖିଲା ପରେ କେମିତି ଲାଗୁଛି। ଆଉ କଣ? ଆଉ ଏଇଟା ଆମର ରହିଲା ସବୁଠୁ ବଡ଼ ମୁହାଣ, ମାନେ ସବୁ ନଈର ଏଇଟା ହେଉଛି ଭେଟ, ପୁରା ସବୁଠୁ ବଡ଼ ମୁହାଣ। ଆଉ ଏଇଟା ଦେଖନ୍ତୁ, ଏବେ ବୋଟ୍ ଆସିଲା। ମାନେ ଜୀବନରେ ପ୍ରଥମ ଥର ପାରାଦ୍ୱୀପ ଘର ହେଇକିରି କିନ୍ତୁ କେବେ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଦେଖନ୍ତୁ କେମିତି ବୋଟ୍ ପୁରା ଆସି ଧୀରେ ଧୀରେ ଲାଗୁଛି।
ଆଉ ଏଇଟା ରହିଲା କ'ଣ କହିଲେ ମାଛ ମାର୍କେଟଟା, ପୁରୁଣାଟା। ଆଉ ଏଇଟା ହେଉଛି ନୂଆଟା, ଯୋଉଟା ଏବେ କାମ ଚାଲିଛି। ଏଇଟା ପୁରୁଣା ମାଛ ମାର୍କେଟଟା। ସେପଟ ରହିଲା ସାରଥୀ ବୋଟ, ଏଇଟା ଲକ୍ଷ୍ମୀ ନାରାୟଣ ବୋଟ। ମାନେ ଜାଗା କେମିତି ଲାଗୁଛି ପୁରା। ମୁହାଣଟା ଦେଖନ୍ତୁ, କେତେ ବଡ଼ ମୁହାଣ, ବାପରେ! ଆଉ ଇଏ ସବୁ ବୋଟ ସବୁ ଇଏ, ଏଇ ଯୋଉ ବୋଟଟା ଆପଣ ଦେଖୁଛନ୍ତି, ଏ ବୋଟ ଏବେ ବାହାରିବ। ଆଉ 15-20 ମିନିଟ୍ ପରେ ଏ ବୋଟଟା ବାହାରିବ। ଏ ଦିଟା ଏବେ ଆସିଲା। ସେପଟେ ଗୋଟେ ଛୋଟ ଛୋଟ ବୋଟଟା ଆସିଲା। ମସ୍ତ ଲାଗୁଛି ସତରେ, କିନ୍ତୁ ବଢିଆ ଲାଗୁଛି। ମଉସା, ଗୋଟେ ବଡ ଖେପା ପୁରା ମାରିବ, ପୁରା ଯେମିତି ଜାଲଟା ଖୋଲିବ ପୁରା। ରେଡି। ଓ ମଉସା, ଏଠି କେତେ ପାଣି ହବ? ତିନି ପୁରୁଷ ପାଣି। ଓପା, ପୁରା ବଡ ଖେପାରେ କେତିକି ମାଛ ଲାଗିଛି ଦେଖିବା। ଲାଗିଗଲା। ଏ ବଡଟା ପଡିଛି ଆଉ। ହଁ, ଏଇଟା ମଉସା କି ମାଛ?
କଣ୍ଟିଆ।
କଣ୍ଟିଆଟା ଚାନ୍ଦି ଲାଗିଛି, କଣ୍ଟିଆ ବି ଲାଗିଛି।
ମଉସା, ସବୁଠୁ ବଡ ମାଛ କେତେ କିଲୋ ଧରିଛ?
ସବୁଠୁ ବଡ କେତେ?
କିଲୋ, 1.5 କିଲୋ, 2 କିଲୋ।
ହଁ, ଏଇଠି ଏଇଟା ଆମର ମିଠା ପାଣି ମାଛଟା ବୋଧେ ନାଇଁ? ଯେହେତୁ ଏଇଟା ପୁରା ଫୁଲ ଅଛି ନା ପାଣି।
ଏଇଟା ରହୁଛି ବାଲୁହୁରି। ବାଲୁହୁରି ତି ମଉସା, ଏଇଟା ବାଲୁହୁରି।
ମଉସା, ଆଜି ଏତେ ପଡିନି ନାଇଁ, ଖାଲି କଣ୍ଟିଆ ତ, କଣ୍ଟିଆ ଆଉ ଚାନ୍ଦି ଗୁରା।
ୟାକୁ କୁହନ୍ତି ଫ୍ରେଶ ମାଛ।
ଏଇଟା ମିଠା ମାଛଟା।
ମଉସା, ବିକୁଛ ନା ଖାଉଛ? ନେଇକି ବିକୁଛ?
ବିକ୍ରି ହଉଛି, ଖାଉଥିବେ। ଆଉ ଏଇଟା ବୋଧେ ସବୁଠୁ ବଡ ପଇଲା ଆଜି। ମାନେ ଆମେ ଭିଡିଓ କଲୁ, ଆଜି ସବୁଠୁ ବଡ। ଯାହା ହଉ, ପୁରା ବୋଟଟାକୁ ପୁରା ଏକ ସାଇଜରେ ପୁରା ଲଗେଇଦେଲେ। କାମ ବି ଚାଲିଛି, ମାଛ ବଡ଼ ଛୋଟ ସାଇଜ କରି ପୁରା ରଖା ଚାଲିଛି। ଏ କାଉକୁ ଦେଖନ୍ତୁ, କେଡ଼େ ବଡ଼ ମାଛ ନେଇ ପଳେଇଲା। ଗାଡ଼ି ଲାଗୁ ଲାଗୁ ଖାଲି କାଉଙ୍କ ଭିଡ଼ ଦେଖିଲେ। ଏଟା ଡ୍ରାଇଭିଂ ସିଟ୍ଟା। ମାନେ ବୋଟ୍ର ସାଇଲେନ୍ସର ପାଇପଟା ଖାଲି ଦେଖନ୍ତୁ, ବାପରେ! ମାନେ ଗୋଟେ ଗଛ ମୋଟାର ସାଇଜର ପୁରା ହେଇଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ମାନେ ଆଜି ଆସି ବୋଟ ଲାଗିଲା? କେତେ ଦିନ ପାଣିରେ ରହିଲେ?
12 ଦିନ।
12 ଦିନ, ବାପରେ! ଆଉ ଗୋଟେ ଜିନିଷ ମୁଁ କହିବି, ଏ ଜାଗାରେ ଛିଡ଼ା ହେଲେ ଟିକେ କଣ କହିଲେ ଟିକେ ମାଫିଆ ମାଫିଆ ଫିଲ୍ ଯାଉଛି। ମାନେ କଣ କହିଲେ, ସେ ଯୋଉ ଫିଲ୍ମରେ ଯେମିତି ଛିଡ଼ା ହୁଅନ୍ତିନି, ଏଇଭଳିଆ ପୁରା ଧରିକିରି ସେମିତିଆ ଲାଗୁଛି। ଯେତେବେଳେ ବି ଆସିବେ ଦେଖିବେ ଗୋଟେ। ଆଉ ଗୋଟେ ଜିନିଷ, ଏଠି ଛିଡ଼ା ହେଲା ବେଳୁ ମାନେ ଯେମିତି ଲିଫ୍ଟରେ ଉଠିଲେ ପଡ଼ିଲେ ଯେମିତି ଆମକୁ ଲାଗେ, ସେଇଭଳିଆ ଫିଲ୍ ହଉଛି। କଣ ପାଇଁ ଏଇଟା ପୁରା ମାନେ ଲାଗୁଛି ମୁଣ୍ଡ କଣ ହେଇଯାଉଛି?
ଏଟା ପାଣିଟା ଟିକେ ରୋଲିଂ ରହୁଛି ତ, ସେଇଥିପାଇଁ ବୋଟଟା ଟିକେ ହଲୁଛି, ଆପଣଙ୍କୁ ସେମିତି ଜଣାପଡୁଛି।
ଆପଣଙ୍କୁ ଲାଗେ?
ଆମକୁ ଲାଗେନି, ଆମର ଏକ୍ସପ୍ରେସ।
ଏକ୍ସପିରିଏନ୍ସ ହେଇଗଲାଣି। ଆଁ? ଏ ଯୋଉ 12 ଦିନ ତା ଭିତରେ କେମିତି କଣ, ମାନେ ଦେହ ମୁଣ୍ଡ ହେଲେ କି କିଛି ହେଲେ?
ମେଡିସିନ ନଉଛୁ। ଯଦି ଅତି ରିସ୍କ ହୁଏ, ତାହେଲେ ବୋଟ ଆସିବ ଘାଟକୁ ମେଡିକାଲ।
ବୋଟକୁ ଆସିବାକୁ ପଡିବ ନା କିଛି ଲିଫ୍ଟ?
ଲିଫ୍ଟ ଅଛି।
ଲିଫ୍ଟ ଅଛି। ଯଦି ଅଲଗା ବୋଟ ଆସିଥିବେ, ତାଙ୍କ ସାଥିରେ ବି।
ହେଇଛି କେବେ ଆପଣଙ୍କ ସହ?
ହଁ, ହେଇଛି।
ହେଇଛି ସାର୍।
ଯେମିତି ମେଡିକାଲ ଯାଇଛନ୍ତି ପୁରୀ।
ପୁରୀରୁ, ଚିଲିକାରୁ, ଡଙ୍ଗିର।
ଏ ବୋଟ ଆମର ଏଠୁ ବାହାରିଲେ କୋଉ କୋଉ ଏରିଆ ଦେଇ ବୁଲିକି ଆସେ?
ଆମେ ଏମିତି ଯାଉଛୁ ଗୋପାଳପୁର, ଚିଲିକା, କୋଣାର୍କ, ପୁରୀ, ଅସ୍ତରଙ୍ଗ ସବୁ ଏମିତି ପାସ୍ କରି କରି ପୁରା ବ୍ରହ୍ମପୁର।
ମାନେ ଯେତେବେଳେ ପୁରୀର ଆମର ଯୋଉ ସମୁଦ୍ର କୂଳ ଯାଆନ୍ତି, ମନ୍ଦିର ଦେଖାଯାଏ?
ମନ୍ଦିର ପୁରା ଦେଖାଯାଏ, ପୁରା ପାଖରେ ଦେଖାଯାଏ।
ମାନେ ଆପଣ ଡାଇରେକ୍ଟ ବଡ ଦାଣ୍ଡକୁ ଯାଆନ୍ତିନି, କିନ୍ତୁ ମହୋଦଧିରେ ଥାଇକିରି ପ୍ରଭୁଙ୍କ ଦର୍ଶନ କରନ୍ତି, ଆଁ?
ହଁ, ଦର୍ଶନ କରିବେ।
କେତେ ଖୁସି ଲାଗେ।
ଦେଖାଯାଉଛି, କୂଳ ଦେଖାଯାଉଥିଲେ।
ସତରେ କିନ୍ତୁ ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା କହିବି, କେତେ ଦିନ ହେଇଗଲା ଏଇ ଲାଇନରେ?
ଏଇ ଲାଇନରେ ମତେ 20 ବର୍ଷ ହେଇଗଲା।
20 ବର୍ଷ। ମାନେ ଆପଣଙ୍କୁ କେତେ ବର୍ଷ ହେଇଥିଲା ଏ ବୋଟିଂ ଲାଇନରେ ଆସି?
ବୋଟ ଲାଇନ 17 ବର୍ଷ।
ମାନେ ଏତେ ୟଙ୍ଗ ଟାଇମରୁ?
ଆପଣଙ୍କ ଘରଟା?
ଆମର ସାର୍ ହେଉଛି ବାସୁଦେବପୁର ବ୍ଲକ, ଏଇ ଇରମ ଶହୀଦ ବଜାର, ଇରମ ଘର।
ତାହେଲେ ଭାଇମାନେ, ଟିକେ ଆମକୁ ଟିକେ ବୋଟଟା ବୁଲେଇ ଦେଖାନ୍ତୁ। କାହିଁକି ନା ଆମେ ଫୁଡ ବ୍ଲଗିଂ କରୁ, ତ ଆଜି ସମସ୍ତେ ଟିକେ ସେ ମଜାଟା ନେବେ ଯେ ଏଇ ଯୋଉ ଫିଲ୍ଡଟା। କାହିଁକି ନା ମାଛ ତ ସମସ୍ତେ ଖାଆନ୍ତି, କିନ୍ତୁ ମାଛ ଧରିବାର ଯୋଉ କଷ୍ଟଟା, ସେଇଟା ଆପଣଙ୍କ ମୁହଁରୁ ଆଜି ପୁରା ଡିଟେଲ ଶୁଣିବୁ। ଆଉ ବୋଟଟା ପୁରା ବୁଲେଇକିରି ଦେଖେଇବେ, କେମିତି ଶୁଅନ୍ତି, କେମିତି ରୋଷେଇ କରନ୍ତି। ଚାଲନ୍ତୁ। ଆଉ ବୋଟଟା ବି ଏବେ ଷ୍ଟାର୍ଟ ହେଇଗଲା।
ହଁ, ଷ୍ଟାର୍ଟ।
ଏ ସବୁ ରହିଲା, ନେଟ୍ ରହିଲା ନାଇଁ କି?
ଏଇଟା ଆମର ହେଲା ଷ୍ଟେରିଂ ଲାଇନ୍।
ଏଇଟା ଷ୍ଟେରିଂ ଲାଇନ୍ ନାଇଁ କି?
Steering line.
ଏଇଟା ବୋଧେ ଷ୍ଟେରିଂଟା ବୋଧେ କାଠରେ ବୋଧେ?
ହଁ, କାଠ।
କାଠଟା ନାଇଁ କି? କେମିତି କଣ ଡ୍ରାଇଭ କରନ୍ତି ଟିକେ ଦେଖେଇଦେଲେ ଟିକେ।
ଆମର ଏଇଟା ହେଲା ଷ୍ଟ୍ରେଟ୍ ରହିଲା ଏମିତି। ଷ୍ଟ୍ରେଟ୍ ଯଦି ଲେଫ୍ଟକୁ ଯିବା ପାଇଁ ଚାହିଁବେ, ଲେଫ୍ଟକୁ ଏଭଳିଆ କାଟିବାକୁ ଆପଣଙ୍କୁ ପଡିବ।
ହଁ, ମାନେ କେତେ ରାଉଣ୍ଡ ବୁଲେଇଲେ କେତିକି ଇଏର ଡିଗ୍ରୀରେ ବୁଲିବ?
ଏଇ ତିନି ରାଉଣ୍ଡ ପରେ ଟାଇଟ୍ ଧଇଲା। ଏବେ ଜଷ୍ଟ ଏଭଳିଆ କଲେ କଟିବ ସେଇଠିକି।
ହୁଁ ହୁଁ ହୁଁ
ତାପରେ ଏପଟକୁ ତିନି ରାଉଣ୍ଡ ଘୁରେଇଲା ପରେ ପୁଣି ଏପଟକୁ କାଟିଲା ପରେ।
ରାଇଟ୍ କଟିଲ।
ହଁ।
ଗିଅର?
ଗିଅର ଏମିତି ପଡିବ, ଗିଅର ଏମିତି ପଡିବ।
ହଁ ହଁ ହଁ
ରେସଟା ଏଇଟା।
ପଛ କେବଳ।
ଓ, ଏଇଟା ହେଲା ରେସଟା, ରେସିଂ କରିବ।
ହଁ, race।
ଏଇଟା ହଉଛି ଗିଅରଟା, ଆକ୍ସିଲରେଟରଟା ନାଇଁ?
ବ୍ରେକ୍ଟା?
ବ୍ରେକ୍ ଏଇଟା ନ୍ୟୁଟ୍ରାଲ ହେଇ ରହିଛି, ବ୍ରେକ୍ ନ୍ୟୁଟ୍ରାଲ।
ଟିକେ ବ୍ୟାକ୍ କରିଦେଲେ।
ନାଇଁ, ଧରାଯାଉ ଗୋଟେ ଆମର ବୋଟଟା ଏଇ ସ୍ପିଡରେ ଯାଉଛି ଆଗକୁ, ବୋଟ ଯାଉଛି ତ କେମିତି କଣ ବ୍ରେକ୍ ମାରିବେ? ଏଇଠି ରହିବାର ଅଛି।
ଏଇଟା ପୁରା ପଛକୁ କରିବେ, ଏଇଟା ରେସ୍ କରିଦେବେ, ବୋଟ ରହିଯିବ ସିଧା।
ଓହୋ ହୋ ହୋ ହୋ। ଆଉ ଏଇଟା ଆମର ରହିଲା?
ଏଇଟା ଆମର ରହିଲା ଫିସ୍ ଫାଇଣ୍ଡର, GPS।
ହଁ ହଁ
ୱାରଲେସ୍।
GPS।
Tracking କରନ୍ତି ନାଇଁ କି? ହୁଁ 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 ଆଉ ସବୁ ଠାକୁରଙ୍କର ବି ଲଗେଇ ଦେଇଛନ୍ତି ନାଇଁ କି? ଯାହା ହଉ।
କେତେ ପାଣିକି ଯାଉଛି ସାର୍, ଠାକୁର ରଖିବୁ ନା କଣ?
ହୁଁ, ଠିକ କଥା କହିଲେ। ଆଉ ତାଙ୍କ
ଆମେ ତ ଓଡ଼ିଆ, ଆମ ଠାକୁର ମାନେ ଜଗନ୍ନାଥଙ୍କୁ ବି ରଖିଛନ୍ତି, ସବୁ ଠାକୁର ବାସ।
ଭାଇନା, ଗୋଟେ ବଢିଆ ଜିନିଷ ଦେଖିଲେଣି।
କହିଲେ।
ତୁଳସୀ ଗଛ।
ଏଇଟା ଆମର ସବୁ ଶୁଭ ପାଇଁ ଏଇଟା ରଖା।
ଆରେ ବାଃ। ସବୁବେଳେ ପାଣି ଟିକେ ଦିଆ ହେଇ ପୂଜା ହଉଛି ନାଇଁ?
ପୂଜା ହଉଛି ସବୁବେଳେ, ଧୂପ ଫୂପ ଦିଆ ହଉଛି।
ମାନେ ଗୋଟେ ଜିନିଷ ମୁଁ ଦେଖିଲି, ଭକ୍ତି ଯୋଉଠି ଠାକୁର ସେଇଠି। ହଁ।
ହଁ ସାର୍।
ଏଇଟା ନାଇଁ ଯେ ଏଠି ଆଇଁଷ ଅଛି, ମାଛ ଅଛି ଏଠିକି, ଠିକ ନା ନାଇଁ ଭାଇନା?
ନା।
ମାନେ ଭକ୍ତି ଆଗରେ ଭଗବାନ ସବୁବେଳେ।
ସବୁବେଳେ।
ନାଇଁ କି?
କର୍ମ ହିଁ ଭଗବାନ।
ଓହ, କଣ କହିଲେ ବା, ବଢିଆ ଲାଗିଲା କଥାଟା। ଆଉ ଏଇ ନଜାରାଟା ଦେଖନ୍ତୁ କେମିତି ଲାଗୁଛି। ଧୀରେ ଧୀରେ ମାନେ ସମୁଦ୍ରରୁ ମୁହାଣ ଦେଇକିରି ବୋଟଟା ଆସିଲା ଭିତରକୁ। ଏଟା ହାର୍ବରଟା ଯୋଉ ରହିଲା, ହାର୍ବରରେ ଲାଗିବ। କିନ୍ତୁ ମସ୍ତ ଲାଗୁଛି ସତ କଥା। କ୍ୟାମେରାରେ ଯାହା ଦେଖାଯାଉଛି, ମାନେ କଣ କହିଲେ, ଆଖିରେ ତାଠାରୁ ଆହୁରି 100 ଗୁଣ ବେଟର ଦେଖାଯିବ। ଯେତେବେଳେ ଲାଇଭ୍ ଦେଖିବେ, ତା ଅଲଗା ପ୍ରକାର ପୁରା, ସତ କଥା। ଆଉ ମତେ ବି ଲାଗୁଛି ଏମିତିଆ ଜିନିଷ କାହିଁ ମିସ୍ କରିଥିଲୁ। ସେ ଯୋଉ ଧଳାର ପାହାଡ଼ଟା ଦେଖୁନାହାନ୍ତି ପୁରା, ସେଟା ହଉଛି ଜିପ୍ସମ୍, ସବୁ ଜିପ୍ସମର ପାହାଡ଼ ପୁରା ଦେଖୁଛନ୍ତି, ମାନେ କୃତ୍ରିମ ପାହାଡ଼ ଗୋଟେ ହେଇଗଲାଣି ପୁରା।
ଏଠି ଆମର ମାଷ୍ଟର ବୋଟରେ ଯେ ମାଷ୍ଟର ଶୋଇବ।
ହଁ ହଁ ହଁ
ସେଠି ଯେ ଡ୍ରାଇଭର ଶୋଇବ।
ହଁ ହଁ
ଆଉ ଏଠି ରହିଲେ ଚାରି ଜଣ ଷ୍ଟାଫ ଶୋଇବେ।
ମାନେ
ତଳେ?
ତଳେ ବି ଏଠି ଷ୍ଟାଫ ଶୋଇବେ ଛଅ ଜଣ।
ହଁ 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 ମତେ ଗୋଟେ କଥା କୁହନ୍ତୁ।
ପ୍ରାୟତଃ କେତେ ଜଣ ଷ୍ଟାଫ ଯାଆନ୍ତି ଆପଣ?
ଆମେ ଏବେ ଯାଉଛୁ ନଅ ଜଣ, ମିନିମମ୍ ଯାଇ ହବ ଏଠାରେ 10 ଜଣ କି 11 ଜଣ।
10-11 ଜଣ।
ମାନେ ଆପଣ ଯୋଉ କହିଲେ ଡ୍ରାଇଭର ଏଠି ଶୋଇବେ, ମାନେ କଣ ପାଇଁ? ମାନେ ତାଙ୍କ ପାଇଁ କାହିଁ?
ଏଟା କଣ ପାଇଁ? ଡ୍ରାଇଭର ସେଇଠି ଶୋଇଲେ ସୁବିଧା ଅସୁବିଧା ହେଲେ ଷ୍ଟେରିଂରେ ଡ୍ରାଇଭରର କାମ ହେଲା।
ହଁ ହଁ ହଁ
ଡ୍ରାଇଭର ଶୋଇଗଲା ପରେ ମାଷ୍ଟରର କାମ, ତା ପାଖରେ ଡ୍ରାଇଭର ପାଖରେ ମାଷ୍ଟର ଶୋଇବା ହିଁ ଦରକାର।
ଆପଣ କଣ?
ଆମେ ଷ୍ଟାଫ।
ଷ୍ଟାଫ। ମାନେ ସତ କଥା, କିନ୍ତୁ ମସ୍ତ ଲାଗୁଛି। ଆଉ ଯେବେ ବି ଫ୍ରି ଟାଇମ୍ ପାଇବେ ନା, ଏମିତିଆ ଜାଗା ଟିକେ ବୁଲିବାକୁ ଆସିବେ।
ମାନେ ମାଇଣ୍ଡ ପୁରା ଫ୍ରେଶ ହେଇଯିବ, ପୁରା ଅଲଗା ପ୍ରକାର।
ଆଉ ଏ ଦିଟା ବୋଟ, ଏଇ ଯୋଉ ଡାହାଣ ପଟ ଯୋଉ ବୋଟଟା, ସେ ବୋଟରେ ଆମେ ବସିକିରି କଥା ହଉଥିଲୁ କେମିତି କଣ ଆସିଛନ୍ତି। ଆଉ ସିଏ କଣ କହିଲେ ଟିକେ ଓଡିଆ ଖଣ୍ଡି ଖଣ୍ଡି।
ମାନେ ସିଏ ତାମିଲନାଡୁ ଲୋକ ଯେହେତୁ, ଆଉ ଗୋଟେ ଜିନିଷ, ସେ ଯୋଉ ଠାକୁରଙ୍କୁ ପୂଜା କରିକି, ନଡିଆ ବାଡେଇକି, ଧୂପ ଲଗେଇକି।
ପୁରା, ମାନେ ଗୋଟେ ଅଲଗା ଲାଗିଲା ମାହୋଲଟା ପୁରା।
ଆଉ ଗୋଟେ ବଡ଼ ଜିନିଷ କ'ଣ କହିଲେ, ଯଦି ବି ଆପଣ ମାଛ ପାଇଁ ଯଦି ବି ଆସୁଛନ୍ତି, ତ ସକାଳ 4ଟା ବେଳୁ ଏଠି ପୁରା ଭିଡ଼।
କେମିତି କଟ୍ ମାଇଲେ ଦେଖ। ଅଲଗା ପ୍ରକାର ଭିଉ ପୁରା।
ପୁରା 4ଟା ରାତିରୁ ପୁରା ଭିଡ଼, ପୁରା ମାଛ ମାର୍କେଟ ଲାଗୁଛି, ମାନେ 8ଟା ବେଳକୁ ଶେଷ ଏଠି।
ଭାଇ, ଗୋଟେ କଥା କୁହନ୍ତୁ, ଆମେ ବହୁତ ସାରା ଭିଡିଓ ଦେଖିଛୁ ଏଇ ବୋଟିଂର, ତା ଦେହରେ ସବୁଠୁ ବେଶୀ କମେଣ୍ଟ ଆସେ ସେ ଟଏଲେଟ୍ ଆପଣ କେମିତି ଯାଆନ୍ତି ଆଉ କେମିତି କ'ଣ, ମାନେ ସେ ଯୋଉ ଟଏଲେଟ୍ର ପ୍ରୋସେସଟା କେମିତି ଆପଣଙ୍କର ରହେ?
ଆପଣ ଆସନ୍ତୁ, ଦେଖେଇବି ଟଏଲେଟଟା କେମିତି।
ଆଜ୍ଞା।
ଆପଣ ତ ଦେଖୁଛନ୍ତି, ପାଇପରେ ପାଣି ଆସୁଛି, ଅଛି ଆମର। ଆମର ଏଇଟା ହେଲା ଟଏଲେଟ୍ ରୁମ୍।
ଏଇଟା ଦେଖନ୍ତୁ, ରହିଲା ଟଏଲେଟଟା।
ଆପଣ ଘରେ ଯେମିତି ଟଏଲେଟ୍ ଯାଇପାରିବେ, ଆମେ ବି ସେମିତି ଏଠି ଯାଇପାରିବୁ।
ଓ, ଏଇଟା ଆପଣଙ୍କର ରହିଲା ଟଏଲେଟଟା ନାଇଁ କି? ତାପରେ କିଚେନଟା ଏଠି ଚାଲିଛି ନାଇଁ କି? ଜୟ ଜଗନ୍ନାଥ।
ମଉସା, ଟିକେ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଓଡ଼ିଆ ତ ରେଡି ତ? କଣ ଇଏ ଚାଲିଛି ବା ରୋଷେଇ?
ମଉସା, କହୁନ କଣ ରୋଷେଇ କରୁଛ?
ଏଇଟା କଣ ମାଛ ଘାଣ୍ଟଟା? କଣ କଣ ଦେଇଛନ୍ତି ଟିକେ କହିଲେ?
ବନ୍ଧାକୋବି ଦିଆହେଇଛି, ଆଳୁ ଦିଆହେଇଛି, ଟମାଟୋ ଦିଆହେଇଛି।
ହଁ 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 ମାନେ ଆମର ବୋଟିଂ ଭିତରେ ରୋଷେଇ ନା କଣ? ମଉସା, ଆପଣଙ୍କ ବୟସ କେତେ ହେଲାଣି? 63 ବର୍ଷ। କେବେଠୁ ଆରମ୍ଭ କରିଥିଲେ ବୋଟିଂରେ?
ମୁଁ ଏଠି 93ରୁ ଆରମ୍ଭ କରିଥିଲି।
1993ରୁ? 93 ନା କେତେ କହିଲେ? 93ରୁ। ହୁଁ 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 ମାନେ ଆପଣ କଣ ସବୁବେଳେ ରୋଷେଇ କରନ୍ତି? ଏ ସବୁ ଗ୍ୟାସରେ ରୋଷେଇ ନା କଣ?
ଆଗେ ଷ୍ଟୋଭରେ ଚାଲୁଥିଲା, ଏବେ ଗ୍ୟାସ୍ ହେଇଗଲା, ଗ୍ୟାସ୍ ଚାଲିଲା ଆଉ।
ଓ, ଆପଣ ସେତେବେଳେ ଯୋଉ କିରୋସିନି ଷ୍ଟୋଭ ନେଇକିରି ଯାଆନ୍ତି ନା କଣ? ମାନେ ଆପଣଙ୍କ କାମ ହେଲା କେବଳ ରୋଷେଇ କରିବା?
ବେଳେ ବେଳେ ତାକୁ ହେଲ୍ପ କରାହବ।
ଆଉ କଣ ସବୁ ଆଇଟମ ବାହାରିବ? ମାଛ ଝୋଳ।
ଏଇଟା ଗୋଟେ ଘାଣ୍ଟ ତିଆରି।
ଓ, ବୋଲବମ ପାଇଁ ସାଧା ବି ହଉଛି ମଉସା?
ଆଉ ରୋଷେଇ ଜାଗାଟା ଦେଖନ୍ତୁ, ଏତିକି ଜାଗା ଭିତରେ, ମାନେ ଏବେ ପାଗ କେତେ କୋହଲା, ମେଘୁଆ ପାଗ, କିନ୍ତୁ ମଉସା ପୁରା ଆପଣ ଝାଳ ହେଇଗଲେଣି।
4 କିଲୋ ଚାଉଳ ଭାତ ଆଣି ଉଠା ହଉଛି।
4 କିଲୋ ଚାଉଳ?
ରାତିରେ 4 କିଲୋ ପଇଲା, ରାତିରେ ଖାଲି ସକାଳୁ ପଖାଳ ହବ।
ବୋପା।
ଏଇଥିରେ ବାଲାନ୍ସ।
ମାନେ ପଖାଳ ମାଡ଼ଟା ହବ ନାଇଁ। ଗୋଟେ କଥା କହିଲେ, ଆପଣ ପଖାଳ ଖାଉଛନ୍ତି, ପାଣିରେ ଓଦା ହଉଛନ୍ତି, ସବୁବେଳେ ତ ଏ ଜାଗା ଓଦା, ତାପରେ ବି ଆପଣ କେମିତି ଫିଟ୍ ରହୁଛନ୍ତି? ଆମର ତ ପାଣି ବାଜୁ ବାଜୁ ଥଣ୍ଡା ଜ୍ୱର ହେଇଯାଉଛି, ଅଭ୍ୟାସ ହେଇଗଲାଣି। ମାନେ ଏଇ ଯୋଉ ମାଛ ସବୁ ଆସିଲା, କେତେ କେଜି ପାଖାପାଖି ମାଛ ଆସିଲା?
ମାଛ ଏମିତି 5 କୁଇଣ୍ଟାଲ, 6 କୁଇଣ୍ଟାଲ, ଗୋଟେ 2 କୁଇଣ୍ଟାଲ, 3 କୁଇଣ୍ଟାଲ ଯେମିତି ଆସିବ।
ହାଏଷ୍ଟ କେତେ କୁଇଣ୍ଟାଲ ମାଛ ଧରିଛନ୍ତି?
ଫାଷ୍ଟ ଏମିତି ବି 2 ଟନ୍, 3 ଟନ୍ ଆସିପାରେ।
3 ଟନ୍ ମାଛ ଆଣିଛନ୍ତି? ଓ ବା, ମାନେ ସମୁଦ୍ର ଖାଲି କରିଦେଇଛନ୍ତି ଆଁ?
ଏବେ ବି ସୁଦ୍ଧା ଆମ ପାଖରେ 5 ଟନ୍ ଭଳିଆ ମାଛ।
ହଁ, ମାଛ ସବୁ ଯୋଉ ଧରା ହୁଏ, ଷ୍ଟୋରେଜଟା କୋଉଠି କରାଯାଏ?
ମାଛ ତ ଧରାଯାଏ, ସେଇ ଜାଗାରେ ରଖାଯାଏ।
ହଁ, ହଁ।
ସେଠି ସବୁ ବାଛାଯାଏ।
ଟିକେ ଦେଖି ହବ?
ନାଇଁ, ଏଇଠି ବା ଏଇ ଉପରେ ସବୁ ମାଛଟା ଆସି
ଓହୋ, ସେଇ ଯୋଉ ବକ୍ସ ଭଳିଆ ହେଇଛି, ତାରି ତଳେ ହିଁ ଷ୍ଟୋରେଜ କରାଯାଏ ନାଇଁ କି? ଆଉ ଏଇଟା ଆମର ଯୋଉ ରହିଲା?
ଏଇଟା ଆମର ୱିଞ୍ଚ ଲାଇନ୍ ହେଲା।
ୱିଞ୍ଚ ଲାଇନ୍ ମାନେ?
ଏଇଟା ୱିଞ୍ଚ ଜାଲ ଫିଟିଂ ହେଲା ପରେ ଜାଲ ଛଡା ହବ, ଏଇ ରୁଟଟା ଛଡା, ତା ପଛରେ ପଛକୁ ଏମିତି ଛଡା ହବ, ଖୋଲା ହେଇକି।
ହଁ, ହଁ। ଓହୋ ହୋ ହୋ ହୋ, ପୁଣି ଯେତେବେଳେ ମାଛ ପଡି ସାରିବ, ତାପରେ ତାକୁ
ତା ଭିତରେ ଅଛି ବେଲ୍ଟ ସିଷ୍ଟମ। ବେଲ୍ଟ ଲଗେଇଲା ପରେ ପୁଣି ସେ ଆପେ ଆପେ ମନକୁ ଉଠେ।
ମାନେ ସବୁ ଜିନିଷ ତଳେ ରହିଛି ନାଇଁ କି?
10-12 ଦିନ ରହିଲେ, ସେ ଯୋଉ ମାନେ ତା ଭିତରେ କେମିତି କ'ଣ ଅଛି ସେଇ ଜିନିଷଟା?
ସବୁଟା ଖାଦ୍ୟ ଫାଦ୍ୟ ନେଇକିରି ମାନେ ଆମେ ନିଜକୁ ସୁରକ୍ଷା
ହଁ ହଁ ହଁ
ମାନେ ପ୍ରାୟତଃ ଆଇଁଷ ଖାଆନ୍ତି ନା ଏମିତି ଭେଜ ବି ଖାଆନ୍ତି?
ଭେଜ ଖାଉ, ଶନିବାର, ଗୁରୁବାର।
ମାନେ ଆମେ ଯେମିତି ବାର ପାଳୁଛୁ ସେମିତି?
ସେମିତି ବାର ପାଳୁ।
କାହିଁକିନା ଆପଣ ମାଛ ଧରୁଛନ୍ତି ବୋଲି ଯେ ସବୁଦିନ ଖାଇବେ ମାନେ ନାହିଁ।
ଆମର ବୋଟରେ ହେଲା ଗୁରୁବାର ଟୋଟାଲ ଆଇଁଷ ହବ ନାହିଁ।
ଗୁରୁବାର?
ହଁ, ଗୁରୁବାର।
ଯାହା ହଉ।
ତାପରେ ସୋମବାର କିଛି ଲୋକଙ୍କର ଅଛି, ଶନିବାର କିଛି, ରବିବାର ବି କିଛି।
ହଁ, ହଁ, ହଁ।
ଆମର ଯୋଉ ମାଛଟା ଅଛି, ଷ୍ଟୋରେଜଟା କୋଉଠି? ତଳେ ରହେ?
ତଳେ।
ତଳେ, ଏଇ ଯୋଉ ଜାଗାଟା ନାଇଁ?
ଦୁଃଖ ଇଏ ଲାଇନ, ଇଏ ପାଣି ଲାଇନ ପ୍ରବଳ ଦୁଃଖ।
ଆଜ୍ଞା ଆଜ୍ଞା
ହେଲା। ପ୍ରବଳ ଦୁଃଖ କାହିଁକି ନା ଆମେ ସମୁଦ୍ରରୁ ମାଛ ମାରିବାକୁ ଯାଉଛୁ, କେତେ ଲଘୁଚାପ ଆଉଛି, କେତେ ବନ୍ୟା ଆଉଛି, ତାକୁ ସବୁ ଫେସ୍ କରୁଛୁ। ପବନ ବାହାରି ପଡୁଛି 40, 50, 60 କିଲୋମିଟର ପବନ, ବୋଟ ଗଡୁଛି।
ମାନେ ଆମେ ଶୁଖିଲାରେ ଘରେ ଥାଇକିରି ଛାନିଆ ହେଇଯାଉଛୁ।
ଛାନିଆ ହେଇଯାଉଛି, କିନ୍ତୁ ସମୁଦ୍ର ଭିତରେ କେତେ ଟେନସନ, ପ୍ରବଳ ଟେନସନ।
ସେ ଜାଗାରେ ପୁଣି ନା ଆପଣ ଚାହିଁଲେ ବି କୁଆଡେ ଯାଇପାରିବେନି ନା ଦୌଡ଼ିକି ଯାଇପାରିବେନି, ମାନେ ଯାହା ବି ହବ
ଅଚାନକ କୁଆଡେ ଯାଇପାରିବେନି। ମେସିନ ଫେସିନ ଲାଗିଗଲାଣି ଏବେ, ଜିପିଏସ୍ ଅଛି।
ଆପଣଙ୍କ ଲାଇନରେ 20 ବର୍ଷ ଭିତରେ ଏମିତି କିଛି ଥିବ, ମାନେ ଯୋଉଟା ଫେସ୍ କରିଥିବେ ସେ ଦୁଃଖଟା?
ହଁ, ଦୁଃଖ କରୁଛୁ।
ସେମିତି କିଛି ଦୁଃଖ?
ହଁ, ବାତ୍ୟା, ଗୋଟେ ବାତ୍ୟା ଯୋଉଠି 60-70 କିଲୋମିଟର, 100 କିଲୋମିଟର ସାମ୍ନା
କୋଉ ବାତ୍ୟା ହେଇଛି ଯେତେବେଳେ ଆପଣ ସମୁଦ୍ର ମଝିରେ ଅଛନ୍ତି କିନ୍ତୁ ବାତ୍ୟା ପଳେଇ ଆସିଛି?
ସେଟା ତ ବହୁତ ପିଲାଦିନ, ଏବେ ସବୁ କଣ କହିଲ?
କହୁନାହାନ୍ତି, ଗୋଟେ ବାତ୍ୟା ନା କୁହନ୍ତୁ।
ବାତ୍ୟା, ମହାବାତ୍ୟାରେ ଆମେ ଥିଲୁ, ସମୁଦ୍ର ଭିତରେ ଥିଲୁ, କିନ୍ତୁ ଗୋଟିଏ ଦିନ ମହାବାତ୍ୟା ଅଛି, ପଳେଇ ଆଇଲୁ।
ବାପରେ!
ହଁ।
ଆମର 99 ମସିହା ମହାବାତ୍ୟା।
ବହୁତ ବୋଟ ବୁଡ଼ିଗଲେ, ବହୁତ ଲୋକ ମରିଗଲେ। ଗୋଟିଏ ବୋଟ ରହିଗଲା, ଯାଇକି ଲାଗିଲା ବିଶାଖାପାଟଣାରେ।
ହଁ ହଁ ହଁ
ହଁ, ବହୁତ ଲୋକ ମରିଗଲେ, ବହୁତ ବୋଟ ବୁଡ଼ିଗଲା।
ଓହୋ, ଯେତିକି ବୋଟ ଆମର ମହାବାତ୍ୟାରେ ଯାଇଥିଲା, ସବୁ ସେଇଠି ବୁଡ଼ିଗଲେ। ନାଇଁ, ଏବେ ରିସେଣ୍ଟ କୋଉ ବାତ୍ୟାରେ ଫସିଛନ୍ତି?
ନା, ଏବେ
ଏବେ ସବୁ ଟେକ୍ନୋଲୋଜି ଡେଭଲପ କରିଗଲାଣି।
ହେଇଗଲାଣି ସବୁ। ମାନେ ଆଜିକାଲି ମୋବାଇଲ ତ ସବୁ ରିପୋର୍ଟ ଦେଇଦଉଛି ନା।
ହୁଁ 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 ହୁଁ
ଗୋଟେ ଥରକରେ ଆମେ 6 ଲକ୍ଷ ଟଙ୍କାର ତେଲ ଲୋଡ କରିକିରି ନେଇକିରି 6 ଲକ୍ଷ।
6 ଲକ୍ଷ ଟଙ୍କାର ତେଲ? ଗୋଟେ ଥରରେ?
ଗୋଟେ ଥର।
ମାନେ ପ୍ରକୃତ ଆଉ ଯୋଉ କହନ୍ତିନି, ସେ ଯୋଉ ଗୋଟେ ଗୀତ ନଥିଲା, ବାପା ମତେ ଟ୍ରଲର କିଣିଦେ, ସେ ସେଇଥିପାଇଁ ବୋଧେ, ନାଇଁ କି? ମାନେ ଟ୍ରଲରର ଦାମ କେତେ ଟଙ୍କା ହବ?
ଟ୍ରଲର ଦାମ ଏଇଟା ଆମର 32 ଲକ୍ଷ ଟଙ୍କା ଟ୍ରଲର।
ଷ୍ଟାର୍ଟିଂଟା?
ଷ୍ଟାର୍ଟିଂ।
ହାଏଷ୍ଟ କେତେ ରହେ?
ହାଏଷ୍ଟ 1 କୋଟି 20 ଲକ୍ଷ। ନୂଆ କରିବାକୁ।
ବୋପା! କୋଟିଏ 20 ଲକ୍ଷ ଆଁ?
ନୂଆ କରିବାକୁ ହେଲେ।
ହଁ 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 ଏଇ ଯୋଉ ପାଣିଟା ବାହାରୁଛି?
ଏଟା ପୁରୁଣାଟା। ଏଟା ତାର ହଉଛି ମେସିନ ଡେଲିଭରି ପାଣି।
ହଁ ହଁ ହଁ
ଭିତରୁ ନଉଛି, ନଈରୁ ନଉଛି, ମେସିନରୁ ବାହାର କରୁଛି।
ହୁଁ, ହୁଁ। ଇଏ କଣ ପୁରା ଫୁଲ ହେଇଯାଏ ବୋଟରେ?
ବୋଟ ଫୁଲ ହେଇଯାଏ। ଏଠି 700 ଫୁଟ ରୁହେ।
700 ବୋଟ ଏଇ ଜାଗାରେ? ଭଗବାନ, ଏତିକି ଜାଗା ଭିତରେ?
ଏତିକି ନୁହଁ, ସେ ସବୁ ସାଇଡ୍ ନୁହଁ?
ହଁ, ହଁ,
ସାଇଡ୍ ଭିତରେ, ସେ ସାଇଡ୍ ଭିତରେ, ସେ ସାଇଡ୍, ସେ ସାଇଡ୍, ଚାରିଟା ରେଟ୍ ଏଠି। ଏକ ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର।
ଆଉ ଏଠି ଗୋଟେ ଭଲ ଜିନିଷ ଦେଖନ୍ତୁ, ଡାଇରେକ୍ଟ ଶୁଖୁଆ କରିଦଉଛନ୍ତି। ମାନେ ଯୋଉ ମାଛଟା ଧରିଲେ ଯାହା ବି ଦରକାର, ସେ ଏକାଥରେ ଶୁଖୁଆ କରୁଛନ୍ତି। ଦେଖନ୍ତୁ, ତା ଉପରେ ଶୁଖୁଛି।
ମାନେ ଲୋକଙ୍କର ଡିମାଣ୍ଡ ବି ରହୁଛି, କାହିଁକି ନା ତଳେ ଶୁଖାନ୍ତି ମାନେ ଶୁଖୁଆଟା। ଏଠି ସେ ଆଗରୁ ଶୁଖେଇକି ଆଣିଛନ୍ତି, ପୁରା ରଡ ଖରାରେ ଶୁଖେଇକି ଆଣିଛନ୍ତି।
ମାନେ ମାଛ ସହିତ ଶୁଖୁଆର ମଜା ବି ଆପଣ ଏଠି ପାଇଯିବେ। ଆଉ ଗୋଟେ ଜିନିଷ ମୁଁ କହୁଛି, ମାନେ ମୁଁ ବି ନିଜେ ମୋ ଅନୁଭୂତି କହୁଛି, ଆମେ ମୋବାଇଲରେ ଦେଖିଛୁ, ଯୋଉ ଜାହାଜର ଭିଡିଓ ସବୁ ଆମେ ଦେଖୁ ଏଇଭଳିଆ। ଏଇଟା କଣ କହନ୍ତି?
ଲଙ୍ଗର, ଲଙ୍ଗର।
ଲଙ୍ଗର ବା ଆଙ୍କର ବି କହନ୍ତି।
ଆଙ୍କର ବି କହନ୍ତି।
ନାଇଁ କି? ମାନେ ଏଇଟାକୁ ଆମେ ମୋବାଇଲରେ ଦେଖୁଥିଲେ, ଆଜି ପାଖରୁ ଦେଖୁଛୁ। ଏଇଟା ୱେଟ୍ ପାଖାପାଖି କେତେ କେଜି ହବ?
କୁଇଣ୍ଟାଲ ଅଛି।
ମାନେ ଇଏ ପ୍ରକୃତ କଣ ଜାହାଜକୁ ରଖିଦିଏ?
ହଁ, ରଖେ, ରଖେ। ଅତିରିକ୍ତ ପବନ ହେଲେ ରଖେନି, ସ୍ଲିପ୍ କରି ଯାଇଛି।
ମାନେ ଯେତେବେଳେ ଆପଣ ମାଛ ଧରନ୍ତି, ଯୋଉ ଟାଇମରେ ଆପଣ ଧରନ୍ତି, ଗୋଟେ ଜାଗାରେ ରହିବାକୁ ପଡେ, ସେତେବେଳେ କଣ ଏଇ ଆଙ୍କର କାମ ଦିଏ, ଲଙ୍ଗର?
ମାଛ ଯେତେବେଳେ ନ ଧରା ହେଇ, ଏଟା ଲଙ୍ଗର ପଡେ। ରେଷ୍ଟ ଟାଇମ୍ ସେଟା, ରେଷ୍ଟ ମାଛ ଯେତେବେଳେ ଧରା ହେଇ ସେଇଟା ଉଠେଇ ଆଣି ମାଛ
ଟାଇମରେ ଆପଣ ଗୋଟେ ଜାଗାରେ ସ୍ଥିର ରଖିବା ପାଇଁ। ଇଏ ଏତିକି ଏଇ ଓଜନଟା ଇଏ କଣ
ହଁ, ସେ କାଦୁଅ ଭିତରେ ପଶିଯିବ। ସେ ସମୁଦ୍ର ଭିତରେ ମାଟି ଦବ, ମାଟି ଭିତରେ ସେ ପଶିଯିବ।
ମାନେ ଆର କେତେ ଲମ୍ବା ରସି ଅଛି?
ଟୋଟାଲ ରସି ଅଛି 200, 200, ଏଟା ବୋଧେ 400, 500 ମିଟର, 500 ମିଟର।
ମାନେ ସମୁଦ୍ର ଆପଣ କଣ ସେ ପୁରା ତଳକୁ ଛୁଇଁ
ଆମେ କାପାସିଟି ଭିତରେ ରହୁ, ହେଲା କି? ଆମେ 100 ମିଟର, 200 ମିଟର, 150 ମିଟର ଭିତରେ ରହୁ ଏଟା।
ମାନେ ଏଇଟା ହଉଛି, ଆପଣଙ୍କୁ ମୁଁ ଦେଖେଇ ଦଉଛି, ଏଇଟା ଯୋଉ ଆପଣ ଦେଖିଲେନି ଲଙ୍ଗରଟା, ଯୋଉ ଆଙ୍କରଟା ରହିଲା, ତାର ରସି ଏଇଟା। ମାନେ ସତ କଥା କହୁଛି, ବହୁତ ଖୁସି ଲାଗିଲା ଆଜି, ଏତେ ମନ ଖୁସି। କାହିଁକି ନା ଏସବୁ ଜିନିଷ କଣ ମୋବାଇଲରେ ଦେଖିଥାଉ, କିନ୍ତୁ ଆଜି ପାଖରୁ ଦେଖିବା, ତାକୁ ଟଚ୍ କରିବା, ତାର ମଜା କିଛି ନିଆରା। ଆଉ ଏତିକି କହିବୁ, ଭିଡିଓ ଶେଷରେ ଆପଣ ଥରେ କେବେ ନା କେବେ ଆସିଲେ ଆର ଗୋଟେ ମଜା ନିଅନ୍ତୁ। ଆଉ ସେପଟରେ ବି ଦେଖନ୍ତୁ, ଏବେ ଗୋଟେ ବୋଟ ଆସିଲା। ଇଏ ଏବେ କେତେ ଦିନ ପାଖାପାଖି ରହିଛି?
ସେଇ 12 ଦିନ ରହିକି ଆସିଲା।
ସେଇ 12 ଦିନ।
ମାନେ ଆପଣଙ୍କର ଭେଟ ହନ୍ତି ମାନେ ଭିତରେ?
ସବୁ ଆମର ୱାରଲେସ୍ ଅଛି, ୱାରଲେସ୍ ଅଛି।
ସମସ୍ତେ ସମସ୍ତଙ୍କ କଣ୍ଟାକ୍ଟ।
ହଁ, କଣ୍ଟାକ୍ଟ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଛୋଟିଆ ଭିଡ଼ିଓ ହେଲା, ବହୁତ ଦିନ ପରେ ଗୋଟେ, ମାନେ କ'ଣ କହିଲେ, ବହୁତ ଦିନ ତ ନୁହଁ, ମାନେ ଆମ ଲାଇଫରେ ଫାର୍ଷ୍ଟ ଟାଇମ୍ ଯେଉଁଟାକି ମାନେ ମାଛ ଉପରେ ଭିଡ଼ିଓ କଲୁ। ଆମର ଆଶା ଥିଲା, ଯେହେତୁ ଆମେ କ'ଣ କହିଲେ ନନଭେଜ୍ ପ୍ରିୟ, ଆମର ଟିକେ ଚେଷ୍ଟା କଲୁ ଯେ ଆପଣଙ୍କ ପାଖରେ ମାନେ କେମିତି କ'ଣ ମାନେ ବୋଟ୍ର ମାଛ ଆସି ଲାଗୁଛି, ମାନେ ସେ ଜିନିଷଟା ଆପଣଙ୍କୁ ଦେଖେଇବା ପାଇଁ।
ମାନେ ସତ କଥା କହୁ ଶୁଣନ୍ତୁ, ଆମେ ଆଗରୁ କ'ଣ ରୋଷେଇଆ ଭାଇନାଙ୍କ ଦୁଃଖ ଦେଖାଉଥିଲୁ, କିନ୍ତୁ ଯୋଉମାନେ ମାଛ ସପ୍ଲାଇ କରୁଛନ୍ତି, ଧରୁଛନ୍ତି, ସେମାନଙ୍କ ଦୁଃଖ କେମିତି କ'ଣ ସେମାନେ ମାଛ ଧରୁଛନ୍ତି, ସେଇଟା ଆପଣଙ୍କୁ ଆଜି ଦେଖେଇଲୁ।
ଆଉ ଗୋଟେ ଜିନିଷ, ଯଦି ବି ଆପଣ ଆସୁଛନ୍ତି, ମାନେ 4ଟା ରାତିରୁ ଖୋଲା ହେଉଛି, ମାନେ ଏ ଷ୍ଟୋର।
ଏ ହାର୍ବରଟା, ଯୋଉ ମାଛ ଫିସିଂ ହାର୍ବରଟା।
ଖୋଲା ରହୁଛି, 8ଟା ବେଳକୁ ଶେଷ ହେଇଯାଉଛି।
ଆଉ ଗୋଟେ କଥା କହିବି, ଯଦି ବି ଆପଣ ଆସିଛନ୍ତି ତ ଭଲ କଥା, କମେଣ୍ଟ କରି କହିବେ। ଯଦି କେବେ ନ ଆସିଛନ୍ତି, ଏଇଭଳିଆ ଜାଗାକୁ ଥରେ ଆସନ୍ତୁ। ଯୋଉ କହନ୍ତିନି, ସଣ୍ଡେ ଅଛି, ଛୁଟି ଫୁଟି ଅଛି, ଟିକେ ଫ୍ରି ହେଇଯିବ, ମାଇଣ୍ଡ ଫ୍ରେଶ ପୁରା। ଏ ଜାଗାକୁ ଆସିବେ, ପୁରା ଫ୍ରେଶ ଲାଗିବ।
ପୁରା ଆତ୍ମା ଶାନ୍ତି ଲାଗିଲା। ସତ କଥାଟା କହୁଛୁ, ଆମେ ଖାଦ୍ୟରେ ଖାଇକି ଆତ୍ମା ଶାନ୍ତି କରୁଛୁ, କିନ୍ତୁ ଏ ପରିବେଶ ଦେଖି ନା ଆଉ ଏ ଭାଇ ବି ଯୋଉ ବୋଟିଂରେ ଯାଉଛନ୍ତି ନା, ତାଙ୍କ ଦୁଃଖ ଜଣେଇଲେ, ଏଇଟା ଶୁଣିଲେ ମାନେ ଗୋଟେ ଜିନିଷ ମନ କଷ୍ଟ ଲାଗେ ଯେ ମାନେ ଯଦି ବି କିଛି ଅସୁବିଧା ହଉଛି ନା, ସେ କିଛି କରିବା ପାଇଁ ଉପାୟ ନାହିଁ।
ପୁରା ଆତ୍ମା ଶାନ୍ତି। ମାନେ ଆଉ ସବୁଠୁ
ସେ ନର୍ମାଲ ଜିନିଷ, ଗୋଟେ ଜିନିଷ କ'ଣ ଜ୍ୱର, ଝାଡ଼ା, ବାନ୍ତି, କାଶ, ଏ ମେଡିସିନ ନେବେ, କିନ୍ତୁ ଗୋଟେ ସିରିୟସ୍ କେସ୍ ହେଲେ ସେ କିଛି କରିପାରିବେନି।
ନାଇଁ, ଗୋଟାଏ ଜିନିଷ ମତେ ଗୋଟେ କଷ୍ଟ ଲାଗିଲା ଶୁଣିକିରି, ଯୋଉ 99, ଯୋଉଟା 99 ମହାବାତ୍ୟା, ସେଥିରେ କେତେ ଲୋକ ମରିଥିଲେ ଭଗବାନ, କେତେ ବୋଟ ବୁଡ଼ିଥିଲା। ମାନେ ପ୍ରକୃତ ଆମେ ସବୁ ଜିନିଷ ଖାଇଥାଉ, ଯେମିତି ଗୋଟେ ଆମେ ଚାଉଳ ଭାତ ଯୋଉଟା ଖାଇଥାଉ, ଯେମିତି ଗୋଟେ ଚାଷୀର ଯୋଉ କଷ୍ଟଟା, ସେମିତି ଆମେ ମାଛ ଖାଇଥାଉ, କିନ୍ତୁ ସେ ମାଛ ଧରାଳିଙ୍କର ଯେଉଁ କଷ୍ଟଟା, ସେଇଟା ଆଜି ଦେଖିଲୁ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିବେ। ମାନେ ଆମକୁ ତ ଖୁସି ଲାଗିଲା ଭିଡ଼ିଓ କରିକି, ତ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ, ଏ ଭିଡ଼ିଓଟିକୁ ସେୟାର କରିବେ।
ନିଶ୍ଚିତ ସେୟାର କରିବେ। ଆଉ ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ଯେତେବେଳେ ଆମେ କରିଥିଲୁ ସାରୁଆ ଶୁଖୁଆ ହାଟର କି ମାଛ ମାର୍କେଟର, ଆପଣ କୁହନ୍ତି ସବୁବେଳେ ଯେ ପାରାଦ୍ୱୀପ ଆସନ୍ତୁ, ପାରାଦ୍ୱୀପ ଆସନ୍ତୁ। ଆମେ ପାରାଦ୍ୱୀପ ଆସିଲୁ ଆଉ ପାରାଦ୍ୱୀପର ଭିଡ଼ିଓ ବି ଆପଣଙ୍କୁ ଦେଖେଇଲୁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।